5 ଦିନ ହେଲା ବାପା ମାଙ୍କ ପେଟକୁ ଦାନା ଯାଇନଥିଲା। ଭେଣ୍ଡିଆ ପୁଅଟା ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲା ଯେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମାଙ୍କ ଆଖିରୁ ଯେମିତି ନିଦ ହଜି ଯାଇଥିଲା। ନା ଖାଉଥିଲେ ନା ଶୋଉଥିଲେ, କେବଳ ଆଖି ଆଗରେ ନାଚି ଯାଉଥିଲା ତାଙ୍କର ଗେହ୍ଲା ପୁଅ ନିରଞ୍ଜନର ମୁହଁ। ସେଦିନ ଜଙ୍ଗଲ ଭିତରୁ ପୁଅକୁ ନ ପାଇ ରକ୍ତଭିଜା ବାଇକ୍ ଓ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଚପଲ ପାଇବା ପରେ ବାପା ମାଙ୍କ ମନକୁ ପାପ ଛୁଇଁଥିଲା ସତ, ହେଲେ ତଥାପି ବାପା ମାଙ୍କ ମନରେ କୋଉଠି ନା କୋଉଠି ବିଶ୍ୱାସ ଥିଲା ଯେ ଯେମିତି ବି ହେଉ ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିବ, ତାକୁ ପୁଣି ଥରେ ବାପା ବୋଉ ବୋଲି ଡାକିବ। ଏତେ ଖୋଜାଖୋଜି ପରେ ଯେତେବେଳେ ପୁଅ ମିଳିନଥିଲା, ସେତେବେଳେ ସମସ୍ତେ କହିଲେ ପୁଅ ନିରଞ୍ଜନ ଆଉ ଏ ଦୁନିଆରେ ନାହିଁ। କିନ୍ତୁ ବାପା ମାଙ୍କର ମନ କହୁଥିଲା ଯେ ଆମ ପୁଅ ଜୀବିତ ଅଛି, ସେ ନିଶ୍ଚୟ ଆମ ପାଖକୁ ଫେରିବ। ପୁଅ ବି ଦୀର୍ଘ 5 ଦିନ ପରେ ବାପା ମାଙ୍କ କୋଳକୁ ଫେରିଛି ସତ, ହେଲେ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଯେତେବେଳେ ଖବର ଆସିଲା କି 5 ଦିନ ପରେ ପରିତ୍ୟକ୍ତ ଖାଦାନ ଭିତରୁ ନିରଞ୍ଜନଙ୍କର କ୍ଷତ ବିକ୍ଷତ ମୃତଦେହ ମିଳିଛି, ସେ ଖବର ଶୁଣିବା ପରେ ବାପା ମାଙ୍କ ଛାତି ଯେମିତି ଫାଟି ପଡ଼ିଲା। ତାଙ୍କ ପୁଅ ଏ ଦୁନିଆରେ ନାହିଁ ବୋଲି ସେ ବିଶ୍ୱାସ ବି କରିପାରିଲେ ନାହିଁ। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି ମା, ଆଉ ସେପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା। ପୁଅକୁ ମନେ ପକାଇ ବାରମ୍ବାର ଚେତା ଶୂନ୍ୟ ହୋଇଯାଉଛନ୍ତି। ଏପଟେ ଦାଣ୍ଡ ପିଣ୍ଡାରେ ବସି ଗୁମୁରି ଗୁମୁରି କାନ୍ଦୁଛି ମା। ସତରେ କେତେ ଦୁଃଖଦାୟକ ଏ ଦୃଶ୍ୟ। ଯେତେବେଳେ ଗୋଟେ ବାପା ମାଙ୍କ କୋଳରୁ ତାଙ୍କର ଭେଣ୍ଡିଆ ପୁଅ ଚାଲିଯାଏ, ସେତେବେଳେ କେତେ ଯେ କଷ୍ଟ ହୁଏ, ସେ ବାପା ମା ହିଁ କେବଳ ଅନୁଭବ କରିପାରୁଥିବେ। କେବଳ ବାପା ମା ନୁହନ୍ତି, ଗାଁ ଗଣ୍ଡା ସାହି ପଡ଼ିଶା ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଘଟଣାଟା ସେ ମାନେ ଆମ ସାହିର ସେ ଗୋଟେ ସାଙ୍ଗ ପିଲା ଆସିକି ତାକୁ ସେଦିନ ଡାକି ନେଇଗଲା ସନ୍ଧ୍ୟାବେଳେ, ଏ ସୋମବାର ସନ୍ଧ୍ୟା ଟାଇମ୍ର, କହିଲା ଯିବା। ତାପରେ ସେଇ ସୋମବାର ସନ୍ଧ୍ୟା ପାଖରୁ ଆଉ ଛୁଆର ଆଉ କୌଣସି ଖବର ମିଳିଲାନି। ଯେତେବେଳେ ଆମେ ତା ମୋବାଇଲକି ବାରମ୍ବାର ଫୋନ୍ କଲେ, ସେ ସୁଇଚ୍ ଅଫ୍ ଦେଖାଇଲା। ତାପରେ ବିଭିନ୍ନ ଆଡ଼େ ଖୋଜିଲେ। ତାପରେ ପୋଲିସ ସେଠି ଦେଖିଲା ବେଳକୁ ତା ପରଦିନ ସେଠି ଏ ମିତ୍ରପୁର ଏଇ ଯେଉଁ ସୁନ୍ଦରଗୋରା ପାଖରେ ସବୁ ବାହାରିଲା, ବ୍ଲଡ଼ ପଡ଼ିଥିଲା ଆଉ ସେ ଗାଡ଼ି, ସେ ଆର ପିଲା ଯେ ଗାଡ଼ିଟା ନେଇଥିଲା ସେ ଗାଡ଼ି, ଆଉ ଆମର ଏଇ ପୁତୁରା ଛୁଆର ଜୋତା ଦୁଇଟା ପଡ଼ିଥିଲା। ସେଇଠୁ ଆମର ସନ୍ଦେହ ଜାତ ହେଲା କି ମାରିକି ଆକୁ ଫିଙ୍ଗି ଦେଇଛନ୍ତି ପାଣିକି। ଆଉ ସେଇଠୁ ଆମେ ଜାଣିଲୁ ଯେ ସେ ପାଣିକି ଫିଙ୍ଗିଛନ୍ତି ମାରିକି କିଏ। ତାପରେ ଯାହା ବିଶେଷ ସୂତ୍ରରୁ ଖବର ପାଇଲୁ, ଯାହା ତା ଭାଇ ଭାଉଜଙ୍କର ପୁରା ଟଙ୍କା ଦେଇ ସେଇ ଭବାନୀ ଯିଏ ଆର ପିଲା ଯିଏ ଭବାନୀ ରାଉତ ମୃତ୍ୟୁ, ତା ଭାଇ ସନ୍ତୋଷ ରାଉତ ଆଉ ତା ସ୍ତ୍ରୀ ପୁରା ପଇସା ଦେଇକି ମର୍ଡ଼ର କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଫଟୋରେ ଦେଖୁଥିବା ଏ ଯୁବକ ଦୁଇ ଜଣ ହେଉଛନ୍ତି ଭବାନୀ ରାଉତ ଆଉ ଇଏ ତାଙ୍କର ସାଙ୍ଗ ନିରଞ୍ଜନ ମହାପାତ୍ର। ଦୁଇ ଜଣ ପିଲାବେଳୁ ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲେ, ସବୁ କିଛି ସାଙ୍ଗ ହୋଇ କରୁଥିଲେ। ଆଉ ଆଜି ସାଙ୍ଗ ହୋଇ ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି ଭବାନୀ ଆଉ ନିରଞ୍ଜନ। ଗୋଟିଏ ମଶାଣିରେ ଏକା ସାଙ୍ଗରେ ଚଳିଛି ଦୁଇ ସାଙ୍ଗଙ୍କର ଜୁଇ। ସାଙ୍ଗ ଭବାନୀ ପାଇଁ ଆଜି ଅକାରଣରେ ଚାଲି ଯାଇଛି ନିରଞ୍ଜନଙ୍କ ଜୀବନ। ତାଙ୍କ ପାରିବାରିକ କଳହରେ ନିଜକୁ ହରାଇ ଦେଇଛନ୍ତି ନିରଞ୍ଜନ। କିଛି ଦୋଷ ନ କରି ବି ଆଜି ନିରଞ୍ଜନ ପାଇଛି ବଡ଼ ଶାସ୍ତି। ନିରଞ୍ଜନଙ୍କର କେବଳ ଏତିକି ହିଁ ଦୋଷ ଥିଲା, ଯେତେବେଳେ ଭବାନୀଙ୍କ ବଡ଼ ଭାଇ ବିଜୟ ରାଉତ ଆଉ ତାଙ୍କ ଭାଉଜ ଜ୍ୟୋତ୍ସ୍ନାରାଣୀ ରାଉତ ଭବାନୀକୁ ସୁପାରୀ କିଲର ଜରିଆରେ ହତ୍ୟା କରୁଥିବା ବେଳେ ସେ ଦୃଶ୍ୟ ଦେଖି ନେଇଥିଲେ ନିରଞ୍ଜନ। ଆଉ ଏ ଦୃଶ୍ୟ ଦେଖିବା ପରେ ନିରଞ୍ଜନ ନିଜକୁ ସମ୍ଭାଳି ପାରିନଥିଲେ। ମୋ ସାଙ୍ଗକୁ ମାରୁନି ବୋଲି ପ୍ରତିବାଦ କରିବାରୁ ଭବାନୀର ଭାଇ ଭାଉଜ ପ୍ରଥମେ ଭବାନୀକୁ ତେଲେଙ୍ଗା କଟୁରୀରେ ଅତି ବୀଭତ୍ସ ଭାବରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ନିରଞ୍ଜନର ତଣ୍ଟି ଚିପି ହତ୍ୟା କରିଛନ୍ତି।
ଇଏ ତେଲେଙ୍ଗା କଟୁରୀରେ ତାକୁ assault କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍, ଯେହେତୁ ସେ ଯେଉଁ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମ୍କୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଏ ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।